ଡିଜି ଆରପି ଶର୍ମା ଲୋକାୟୁକ୍ତ ସଦସ୍ୟ ଭାବେ ମନୋନୀତ। ଏବେ କିଏ ହେବେ ରାଜ୍ୟ ପୋଲିସର ନୂଆ ମୁଖିଆ? ଆଗରେ ବିକେ ଶର୍ମା ଓ ପ୍ରଦୀପ କପୁର। କାହାକୁ ମିଳିବ ଇନଚାର୍ଜ ଡିଜି ଦାୟିତ୍ୱ, ତାକୁ ନେଇ ଚର୍ଚ୍ଚା। ପୁଣି ଉଠିଲା ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତ ରତ୍ନ ଦାବି। ଲୋକସଭାରେ କାଶ୍ମୀର ପାଇଁ ବିଜୁଙ୍କ ବୀରତ୍ୱ କଥା କହିଲେ ସାଂସଦ ପିନାକୀ ମିଶ୍ର। 1947 ଅକ୍ଟୋବର 27ରେ ପ୍ରତିକୂଳ ପରିସ୍ଥିତିରେ ବିଜୁ ଡାକୋଟା ବିମାନରେ ଯବାନଙ୍କୁ ନେଇ ପହଞ୍ଚାଇଥିଲେ ଶ୍ରୀନଗର। କାଳିଆ ଯୋଜନାରୁ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ଆଜିଠୁ 14 ତାରିଖ ଯାଏ ପଞ୍ଚାୟତ ସ୍ତରରେ ଯାଞ୍ଚ ପ୍ରକ୍ରିୟା। ଅଯୋଗ୍ୟ ହିତାଧିକାରୀ ଫେରସ୍ତ କରିପାରିବେ ଟଙ୍କା। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ ଘେରିଲେ ବିରୋଧୀ। ଓଡ଼ିଶାରେ ହେବନି ବାଘ ଗଣନା, ସୂଚନା ଦେଲେ PCCF wild life Ajay Kumar Mohapatra. କେନ୍ଦ୍ର ଗଣନାରେ ଓଡ଼ିଶାର କମ୍ ବାଘ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ପରେ ଜୋର ଧରିଥିଲା ପୁନଃ ଗଣତି ଚର୍ଚ୍ଚା। ଏବଂ ଏଥର ରାଜଧାନୀର ଗାନ୍ଧୀ ମାର୍ଗ ନୁହେଁ, ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଉତ୍ସବ। ଚଳିତ ଥର ହେବନି ମୁଭିଂ ପରେଡ୍, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବେ ସୁରକ୍ଷା ବାହିନୀ। ଭାଗ ନେବେ 4ଟି ଟ୍ରୁପ୍। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ନୂଆ ନିଯୁକ୍ତି। ଲୋକାୟୁକ୍ତ ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି। ତାଙ୍କ ନାଁକୁ ରାଜ୍ୟପାଳ ଅନୁମୋଦନ ଦେବା ପରେ କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ? ରେସ୍ରେ ଆଗରେ ଅଛନ୍ତି ବିକେ ଶର୍ମା ଓ ପ୍ରଦୀପ କପୁର। ସେହିପରି ଆରପି ଶର୍ମାଙ୍କ ପରେ କାହାକୁ ଇନଚାର୍ଜ ପୋଲିସ ଡିଜି ଦାୟିତ୍ୱ ମିଳିବ, ତାକୁ ନେଇ ବି ଚର୍ଚ୍ଚା ଚାଲିଛି।
ଲୋକାୟୁକ୍ତ ସଦସ୍ୟ ହେବେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ତାଙ୍କ ନାଁକୁ ଅନୁମୋଦନ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସୁପାରିଶ କରିଥିଲା ଚୟନ କମିଟି, କିନ୍ତୁ ଚାକିରିରୁ ସ୍ୱେଚ୍ଛାକୃତ ଅବସର ଆବେଦନକୁ ଏଯାଏଁ ଅନୁମୋଦନ ମିଳିନାହିଁ। ଲୋକାୟୁକ୍ତ ସଦସ୍ୟ ମନୋନୀତ ହେବା ପରେ ଆରପି ଶର୍ମା କହିଛନ୍ତି, ଦୁର୍ନୀତି ରୋକିବା ଦିଗରେ ଲୋକାୟୁକ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ନୂଆ ଦାୟିତ୍ୱ ହୋଇଥିଲେ ବି ପୂର୍ବ ଭଳି ଭିଜିଲାନ୍ସ ଓ ଆଣ୍ଟି କରପସନ ସେଲ୍ରେ ଥିବା ଅଭିଜ୍ଞତା ସହାୟକ ହେବ।
ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ହେଇଛି, ଏବେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ସେଇଟା ହେବା ପରେ ମୁଁ ଆଶା କରୁଛି ଶୀଘ୍ର ସେ ପୋଜିସନରେ ଯାଇକରି ଜଏନ୍ କରିବି। ସେଇଟା ଗୋଟେ ନୂଆ ପ୍ରକାରର କାର୍ଯ୍ୟ ଅଛି ଆଉ ବଡ଼ା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେଇଟା ଅଛି। ବେସିକାଲି କରପସନ୍ ରୋକିବା ପାଇଁ ଆଉ କରପସନ୍ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଏହି ସଂସ୍ଥାର ଗଠନ ହେଇଛି। ଆଉ ମୁଁ ଆଶା କରୁଛି ସେଥିରେ ପୁରା sincerely with all my experience ସେଥିରେ କାମ କରିବା ପାଇଁ।
1987 ବ୍ୟାଚ୍ ଆଇପିଏସ୍ ଅଫିସର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଭିଆର୍ଏସ୍ ଆବେଦନକୁ ଅନୁମୋଦନ ମିଳିଲେ ଆରମ୍ଭ ହେବ ନୂଆ ପୋଲିସ ଡିଜି ନିଯୁକ୍ତି ପ୍ରକ୍ରିୟା। ତା ସହ ସରକାର କାହାକୁ ଇନଚାର୍ଜ ପୋଲିସ ଡିଜି ନିଯୁକ୍ତ କରିବେ, କିଏ ହେବ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ? ବରିଷ୍ଠ ପୋଲିସ ଅଧିକାରୀଙ୍କ ଏକ ତାଲିକା ୟୁପିଏସ୍ସିକୁ ଦେବେ ରାଜ୍ୟ ସରକାର। ସେମାନଙ୍କ ଭିତରୁ 3 ଜଣ ଅଧିକାରୀଙ୍କ ନାଁ ସର୍ଟଲିଷ୍ଟ କରିବ ୟୁପିଏସ୍ସି। ସେମାନଙ୍କ ଭିତରୁ ଜଣଙ୍କୁ ମିଳିବ ପୋଲିସ ଡିଜି ନିଯୁକ୍ତି। ଏବେ କଥା ଉଠୁଛି, କେଉଁ ଅଧିକାରୀଙ୍କ ନାଁ ୟୁପିଏସ୍ସିକୁ ପଠାଇବେ ରାଜ୍ୟ ସରକାର। ପୋଲିସ ଡିଜି ରେସ୍ରେ ଅଛନ୍ତି 1986 ଓ 87 ବ୍ୟାଚ୍ର ବରିଷ୍ଠ ଅଧିକାରୀ। ବରିଷ୍ଠତା ଆଧାରରେ ସବୁଠୁ ଆଗରେ ଅଛନ୍ତି ଆଇପିଏସ୍ ଅଫିସର ଅଭୟ। ସେ ଏବେ ନ୍ୟାସନାଲ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଅଛନ୍ତି। 1986 ବ୍ୟାଚ୍ର ଆଉ ଜଣେ ଆଇପିଏସ୍ ଅଫିସର ପ୍ରଦୀପ କପୁର ସେଣ୍ଟ୍ରାଲ ଡେପୁଟେସନରେ ଥିବାବେଳେ National Technical Research Organisation DG ଅଛନ୍ତି। ତାଙ୍କ ପଛକୁ ଅଛନ୍ତି ଓଡ଼ିଶା ଅଗ୍ନିଶମ ଓ ହୋମଗାର୍ଡ ଡିଜି ବିକେ ଶର୍ମା, 1986 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ତାଙ୍କ ବ୍ୟାଚ୍ର ଏନ୍ ନାଗେଶ୍ୱର ରାଓ ବି ରେସ୍ରେ ଅଛନ୍ତି। ସେ ଏବେ ଅଛନ୍ତି କେନ୍ଦ୍ର ଅଗ୍ନିଶମ ବାହିନୀ ଡିଜି। ଏମାନଙ୍କ ସହ 1987 ବ୍ୟାଚ୍ର କିଛି ଆଇପିଏସ୍ ଅଧିକାରୀଙ୍କ ନାଁକୁ ବି ବିଚାରକୁ ନେଇପାରନ୍ତି ସରକାର। ସୁନୀଲ କୁମାର ବଂଶଲ, ସୁନୀଲ ରାୟ, ସୁରେନ୍ଦ୍ର ପନୱାରଙ୍କ ନାଁ ବି ଚର୍ଚ୍ଚାରେ ରହିବ।
1988 ବ୍ୟାଚ୍ର 6 ଜଣ ଆଇପିଏସ୍ ଅଫିସର ବି ପରବର୍ତ୍ତୀ ପୋଲିସ ଡିଜି ଦୌଡ଼ରେ ସାମିଲ ହୋଇପାରନ୍ତି। Police commissioner Satyajit Mohanty, ADG Manoj Chhabra, central ଡେପୁଟେସନରେ ଥିବା ଏମ୍ ଅକ୍ଷୟ, କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଓ ଏଡିଜି ବିଜୟାନନ୍ଦ ଝାଙ୍କ ନାଁକୁ ବି ୟୁପିଏସ୍ସିକୁ ସୁପାରିଶ କରିପାରନ୍ତି ରାଜ୍ୟ ସରକାର। ତେବେ ବରିଷ୍ଠତା ଦୃଷ୍ଟିରୁ କେତେଜଣ ଓ କେଉଁମାନଙ୍କ ନାଁ ପଠାଯିବ, କେଉଁ 3 ଜଣଙ୍କୁ ମନୋନୀତ କରିବେ ୟୁପିଏସ୍ସି, ତାହା ଏବେ ଗୁରୁତ୍ୱପୂର୍ଣ୍ଣ। ସେହିପରି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପରେ କାହାକୁ ଇନଚାର୍ଜ ପୋଲିସ ଡିଜି ଦାୟିତ୍ୱ ଦିଆଯିବ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ବ୍ୟୁରୋ ଇନପୁଟ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ପାସ୍ ହୋଇଛି। ବର୍ତ୍ତମାନ ଆଇନରେ ପରିଣତ ହେବାକୁ ଅପେକ୍ଷା, ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା। ଆଇନରେ ପରିଣତ ହେଲେ କେଉଁ ସବୁ ବ୍ୟବସ୍ଥାରେ ପରିବର୍ତ୍ତନ ହେବ, ଆସନ୍ତୁ ନଜର ପକାଇବା।
ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ଆଇନ କାର୍ଯ୍ୟକାରୀ ହେଲେ ଏହା କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେବ। ଏଠାରେ ରାଜ୍ୟପାଳ ନୁହେଁ, ରହିବେ ଉପରାଜ୍ୟପାଳ। ଜମ୍ମୁ ଓ କାଶ୍ମୀରରେ ରାଷ୍ଟ୍ରପତି ଉପରାଜ୍ୟପାଳଙ୍କ ଦ୍ୱାରା ଶାସନ ପରିଚାଳନା କରିବେ। ସେହିଭଳି ମଧ୍ୟ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହେବ। ଲଦାଖରେ ଉପରାଜ୍ୟପାଳ ଶାସନ ଦାୟିତ୍ୱରେ ରହିବେ। ଜମ୍ମୁ ଓ କାଶ୍ମୀରରେ ଗୋଟିଏ ବିଧାନସଭା ରହିବ। ଏହି ବିଧାନସଭାର ଆସନ ସଂଖ୍ୟା 107 ହେବ। ସେଥିଭିତରୁ 24ଟି ଆସନ ପାକ୍ ଅଧିକୃତ କାଶ୍ମୀର ପାଇଁ ଖାଲି ରଖାଯିବ। ବିଧାନସଭାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ରହିବ ସଂରକ୍ଷଣ ବ୍ୟବସ୍ଥା। ବିଧାନସଭାର କାର୍ଯ୍ୟକାଳ ହେବ 5 ବର୍ଷ। ବିଧାନସଭା ଦେଶର ସମ୍ବିଧାନ ଅନୁଯାୟୀ ରାଜ୍ୟ ଲିଷ୍ଟ ଅନୁସାରେ ଆଇନ କରିପାରିବ। କେବଳ ପୋଲିସ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ କୌଣସି ଆଇନ କରିପାରିବ ନାହିଁ। ଜାମ୍ମୁ କାଶ୍ମୀରରେ ବିଧାନ ପରିଷଦ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଠିଯିବ। ଲଦାଖ ଏବଂ ଜମ୍ମୁ କାଶ୍ମୀର ମଧ୍ୟରେ ଧନ ସମ୍ପତ୍ତି, ଅନ୍ୟ ସାମଗ୍ରୀ ବଣ୍ଟନ ନେଇ ଏକାଧିକ ଆଡଭାଇଜରୀ କମିଟି ଗଠନ କରାଯିବ। କେନ୍ଦ୍ର ସରକାର ବିଧିବଦ୍ଧ ବିଜ୍ଞପ୍ତି ଜାରି କରିବା ପରେ ଆଧାର, ଆଇପିସି, ରାଇଟ୍ ଟୁ ଏଜୁକେସନ ଭଳି 106ଟି କେନ୍ଦ୍ରୀୟ ନିୟମ ଏଠାରେ ଲାଗୁ ହେବ। ସେହିପରି 153ଟି ରାଜ୍ୟ ଆଇନକୁ ଉଚ୍ଛେଦ କରାଯିବ। Bureau report, Kalinga TV.
ଧାରା 370 ଉଚ୍ଛେଦ ଜମ୍ମୁ କାଶ୍ମୀରକୁ ନୂଆ ଜୀବନ ଦେଇଛି। ଏହାକୁ ନେଇ ସବୁଆଡ଼େ ଉତ୍ସାହ। କିନ୍ତୁ ଖୁବ୍ କମ୍ ଜାଣିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଇଣ୍ଡୋନେସିଆର ଭୂମିପୁତ୍ର ତଥା ବିଶ୍ୱର ଜଣେ ସାହସୀ ପାଇଲଟ ବିଜୁ ପଟ୍ଟନାୟକଙ୍କର ଜମ୍ମୁ କାଶ୍ମୀର ପ୍ରତି ଅବଦାନ କ'ଣ। ଆଜି ଲୋକସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ ସାଂସଦ ପିନାକୀ ମିଶ୍ର। ଏହା ସହ କହିଥିଲେ ବିଜୁଙ୍କୁ ଭାରତରତ୍ନ ଦାବି କଥା।
ଭାରତ ପାକିସ୍ତାନ ଅଲଗା ହେଲା, ଉଭୟ ସ୍ୱାଧୀନ ହେଲେ। ଜମ୍ମୁ ଓ କାଶ୍ମୀର କୌଣସି ଦେଶରେ ସାମିଲ ହେଲା ନାହିଁ। କିନ୍ତୁ ଜମ୍ମୁ ଓ କାଶ୍ମୀର ଉପରେ ପାକ୍ ଅନୁପ୍ରବେଶକାରୀ ଆକ୍ରମଣ କରିଦେଲେ, କାଶ୍ମୀରବାସୀଙ୍କୁ ହତ୍ୟା କଲେ, ଲୁଟପାଟ କଲେ। ତତ୍କ୍ଷଣାତ୍ ଜମ୍ମୁ ଓ କାଶ୍ମୀର ମହାରାଜ ହରି ସିଂ ଭାରତର ସହଯୋଗ ଲୋଡ଼ିଲେ। ସ୍ୱାକ୍ଷରିତ ହେଲା ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍। କାଶ୍ମୀର ପ୍ରସଙ୍ଗରେ ବିଜୁ ପଟ୍ଟନାୟକଙ୍କୁ ସାହାଯ୍ୟ ମାଗିଲେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। 1947 ଅକ୍ଟୋବର 27 ବିଜୁ ପଟ୍ଟନାୟକ ଡାକୋଟା ବିମାନ ଧରି ବାହାରିଲେ ଶ୍ରୀନଗର। ସାଥିରେ ଥିଲେ ଶିଖ ରେଜିମେଣ୍ଟର 17 ଯବାନ। ପ୍ରତିକୂଳ ପରିସ୍ଥିତି, ତଥାପି ବିଜୁବାବୁ ଦେଖାଇଥିଲେ ସାହସିକତାର ପରିଚୟ। ଶ୍ରୀନଗର ଏୟାରପୋର୍ଟଠାରେ ଶିଖ ରେଜିମେଣ୍ଟର ଯବାନଙ୍କୁ ଓହ୍ଲାଇଥିଲେ। ସେହିଦିନ ସେ ଗୋଟିଏ ଥର ଉଡ଼ାଣ କରିନଥିଲେ, ଏକାଧିକ ବାର ବିମାନରେ ଯବାନଙ୍କୁ ନେଇ ଶ୍ରୀନଗରରେ ଓହ୍ଲାଇଥିଲେ। ଶ୍ରୀନଗର ବିମାନ ଘାଟିକୁ ଭାରତୀୟ ସେନା ନିଜ ନିୟନ୍ତ୍ରଣକୁ ନେବା ପରେ କାଶ୍ମୀରକୁ ପର୍ଯ୍ୟାୟକ୍ରମେ ଗସ୍ତ କରିଥିଲେ। ଯଦି ସେହିଦିନ ବିଜୁ ପଟ୍ଟନାୟକ ଠିକଣା ସମୟରେ ପହଞ୍ଚି ନଥାନ୍ତେ, ତେବେ ପରିସ୍ଥିତି ଭିନ୍ନ ଥାନ୍ତା। ହାତରୁ ଶ୍ରୀନଗର ଖସି ଯାଇଥିଲେ କାଶ୍ମୀର ଯୁଦ୍ଧ ହାରିଥାନ୍ତା ଭାରତ, ହରାଇବାକୁ ପଡ଼ିଥାନ୍ତା ପୁରା ଜମ୍ମୁ ଓ କାଶ୍ମୀର। କାରଣ ଅଧିକାଂଶ ରାସ୍ତାଘାଟ ଅନୁପ୍ରବେଶକାରୀଙ୍କ କବ୍ଜାରେ ଥିଲା। ଭାରତର ଶ୍ରୀନଗର ଏୟାରପୋର୍ଟ ଦଖଲ ସହ ଆରମ୍ଭ ହୋଇଥିଲା ଭାରତର ବିଜୟ ଅଭିଯାନ। ଇତିହାସର କେଉଁ ପୃଷ୍ଠାରେ ବିଜୁବାବୁଙ୍କ ଏହି ସାହସିକତା ଲୁଚି ରହିଛି, ଖୁବ୍ କମ୍ ଲୋକ ଜାଣିଛନ୍ତି। Bureau report, Kalinga TV.
Panchayat ସ୍ତରରେ ଆରମ୍ଭ ହେବାକୁ ଯାଉଛି କାଳିଆ ଧରପଗଡ଼। ଆଜିଠୁ ଆରମ୍ଭ ହୋଇ ଆସନ୍ତା 14 ଯାଏ ଚାଲିବ ଯାଞ୍ଚ ପ୍ରକ୍ରିୟା। ସରକାର ଖବରକାଗଜରେ ବିଜ୍ଞାପନ ଦେବା ସହ ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କ ତାଲିକା କାନ୍ଥରେ ଟାଙ୍ଗିଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି, ସେମାନେ ଅଯୋଗ୍ୟ ହିତାଧିକାରୀ ଭାବେ ଆବେଦନ କରି କାଳିଆ ଟଙ୍କା ଫେରାଇ ପାରିବେ। ରାଜ୍ୟ ସରକାରଙ୍କ ଏପରି ପଦକ୍ଷେପକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
କାଳିଆ ଯୋଜନାରୁ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ରାଜ୍ୟ ସରକାର ଦେଇଥିବା ଏ ବିଜ୍ଞାପନରୁ ସ୍ପଷ୍ଟ। ଚିନ୍ତାରେ ଅଯୋଗ୍ୟ ହିତାଧିକାରୀ। ଆଜିଠାରୁ 14 ଅଗଷ୍ଟ ଯାଏ ଚାଲିବ ଯାଞ୍ଚ ପ୍ରକ୍ରିୟା। ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ହିତାଧିକାରୀଙ୍କ ତାଲିକା ଟଙ୍ଗାଯାଇଛି। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ଅଯୋଗ୍ୟ ହିତାଧିକାରୀ ଭାବେ ଆବେଦନ କରି କାଳିଆ ଟଙ୍କା ଫେରାଇ ପାରିବେ। ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଦିଆଯାଇଛି। ଏହାସହ ଅଯୋଗ୍ୟ ହିତାଧିକାରୀଙ୍କ ବାବଦରେ ଯେକୌଣସି ବ୍ୟକ୍ତି ତଥ୍ୟ ଦେଇପାରିବେ। ଏହାକୁ ଯାଞ୍ଚ କରି ସରକାର ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବେ। ଯାଞ୍ଚ ପାଇଁ ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ସ୍ତରରେ କମିଟି ଗଠନ କରିଛନ୍ତି ସରକାର।
ଆମେ ଆମର ପାଖରେ ଯଥେଷ୍ଟ ଡକ୍ୟୁମେଣ୍ଟେସନ୍ ଅଛି, ଆମର ପାଖରେ ଅନ୍ୟ ଡେଟାବେସ୍ ଅଛି, ଆମେ ସେଇ ଅନୁସାରେ ଚେକ୍ କରିବୁ। ଆମେ ଏଇଟା ଅବସର ଦେଇଛୁ, ସମସ୍ତେ ଯେଉଁ ଚାହିଁବେ ସେମାନେ ନିଜେ ବାହାର କରିପାରିବେ, କିନ୍ତୁ ଆମେ that is why field level verification ମଧ୍ୟ କରୁଛୁ and we'll be doing a checking with other databases. ସେଇଥିରେ କିଛି ଅସୁବିଧା ହେବନି।
କାଳିଆ ପାଇଁ ଏବେ ସୁଦ୍ଧା କୋଟିଏ ଦରଖାସ୍ତ ଆସିଛି। ସେଥିରେ 37 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଓ 14 ଲକ୍ଷ ଭୂମିହୀନ ଚାଷୀ। 51 ଲକ୍ଷ ହିତାଧିକାରୀଙ୍କ ତାଲିକା ୱେବସାଇଟ୍ରେ ପ୍ରକାଶ ହୋଇଛି। କାଳିଆ ଯୋଜନାରୁ ଯେପରି ଜଣେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିଲାଗି ଗୁରୁତ୍ୱ ଦିଆଯାଇଛି। ସେପଟେ କାଳିଆ ଯୋଜନାରେ ବ୍ୟାପକ ହେରଫେର ଅଭିଯୋଗ କରୁଥିବା ବିରୋଧୀଙ୍କୁ ସରକାରଙ୍କ ଏହି ବିଜ୍ଞାପନ ମୌକା ଦେଇଛି ସରକାରଙ୍କୁ ଘେରିବା ପାଇଁ।
ପ୍ରଶାସନ ସେ ନିଷ୍ପତ୍ତି ନେଲା, ଭୁଲ କ'ଣ କଲା? ଯଦି କେହି ଭୁଲରେ ନେଇଯାଇଛି, ସେତେବେଳେ ବ୍ୟସ୍ତ ହେଇକି ଇଲେକ୍ସନ୍ ଭୋଟ ପାଇବା ପାଇଁ ସେ ବ୍ୟବସ୍ଥା କରିଥିଲେ। ଏଇନା ଯଦି ସେ ଦୃଷ୍ଟିରୁ କିଏ ଭୁଲରେ ସରକାରୀ ପଇସା ନେଇଯାଇଛି, ତାକୁ ସେ ବିଷୟରେ ସରକାର କ'ଣ ତଦାରଖ କରିବା ଉଚିତ ନୁହଁ?
ଆପଣମାନେ ଜାଣିଛନ୍ତି, ବିଧାନସଭାରେ ଗୋଟେ ପ୍ରଶ୍ନ ହେଇଥିଲା ଯେ ଓଡ଼ିଶାରେ କେତେ କ୍ଷୁଦ୍ର ଚାଷୀ, କେତେ ନାମମାତ୍ର ଚାଷୀ, କେତେ ମଧ୍ୟମ ଚାଷୀ ଅଛନ୍ତି। ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ତ ଯେଉଁ ସରକାର ପାଖରେ କୌଣସି ତଥ୍ୟ ନାହିଁ, ସେ ସରକାର କେମିତି କାଳିଆ ଯୋଜନାରେ କେମିତି ପଇସା ଲୋକଙ୍କୁ ଦେଲା? ସେଇଟା ପ୍ରଥମ କଥା ହେଲା। ଆଉ ଏବେ କହିବ ଯେ ଯେଉଁମାନେ ଟଙ୍କା ନେଇଛନ୍ତି ଫେରସ୍ତ କରିଦିଅନ୍ତୁ।
ଏବେ କେତେ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ, ତା ଉପରେ ସମସ୍ତଙ୍କ ନଜର। ଯଦି ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଆଖିଦୃଶିଆ ହୁଏ, ତାହେଲେ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଫନି ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର ଆବଶ୍ୟକତା ନିର୍ଦ୍ଧାରଣ ସମ୍ପର୍କିତ ରିପୋର୍ଟ ଉନ୍ମୋଚିତ। ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉନ୍ମୋଚନ କରିଛନ୍ତି। ରିପୋର୍ଟ ଅନୁସାରେ ଫନିରେ 24,176 କୋଟି ଟଙ୍କା ଧନ ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ପୁନରୁଦ୍ଧାର ପାଇଁ 29,315 କୋଟି ଟଙ୍କା ଆବଶ୍ୟକତା ରହିଛି। ଫନି ଦ୍ୱାରା ଭିତ୍ତିଭୂମିଗୁଡ଼ିକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଫନିକୁ ସଫଳତାର ସହ ମୁକାବିଲା କରାଯାଇପାରିଛି। 15 ଲକ୍ଷ ଲୋକଙ୍କୁ 24 ଘଣ୍ଟା ଭିତରେ ସ୍ଥାନାନ୍ତର କରାଯାଇଥିଲା। ବାତ୍ୟା ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ବିଶ୍ୱ ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଓ ମିଳିତ ଜାତିସଂଘର ସହଯୋଗିତାରେ ବାତ୍ୟା କ୍ଷୟକ୍ଷତି ପୁନରୁଦ୍ଧାର କାର୍ଯ୍ୟ ହାତକୁ ନେଇଥିଲେ। ଦୀର୍ଘ 20 ଦିନ ଧରି କ୍ଷୟକ୍ଷତି ନିର୍ଦ୍ଧାରଣ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର 100ରୁ ଅଧିକ ବିଶେଷଜ୍ଞ, ଏନ୍ଜିଓ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ କ୍ଷୟକ୍ଷତିକୁ ଆକଳନ କରିବା ସହ ପ୍ରଭାବିତ ଜିଲ୍ଲାକୁ କ୍ଷେତ୍ର ପରିଦର୍ଶନରେ ଯାଇଥିଲେ। ରିପୋର୍ଟ ଉନ୍ମୋଚିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜାତିସଂଘର ଭାରତରେ ଅବସ୍ଥାପିତ ମୁଖ୍ୟ ସମନ୍ୱୟକାରୀ ରେନାଟା ଲୋକ୍ ଡେସାଲିଏନ୍ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱ bank, Asian development bank, UNDP ଓ ଅନ୍ୟାନ୍ୟ ପ୍ରମୁଖ ସଂସ୍ଥାର ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ।
ଆମର ଉଦ୍ଦେଶ୍ୟ ଥାଏ କିଭଳି ଭାବରେ ଆଗାମୀ ଦିନରେ ଡିଜାଷ୍ଟରକୁ ଭଲ ଭାବରେ କିଭଳି ଭାବରେ ମୁକାବିଲା କରିପାରିବା। ତାର ଫିଲୋସଫି ହେଉଛି ବିଲ୍ଡ ବ୍ୟାକ୍ ବେଟର୍। ତେଣୁ ବିଭିନ୍ନ ସେକ୍ଟରରେ ଯେଉଁ ଲସ୍ ହେଇଥିଲା ତାକୁ ଏସେସ୍ କରାଯାଇଛି ଏବଂ ଏସେସ୍ କରାଯାଇଛି ଯେ ପ୍ରାୟ 29,000 କୋଟି ଟଙ୍କା ଆବଶ୍ୟକ ହେବ ଏବଂ ମୂଳତଃ ପ୍ରାୟ 42% ଯେଉଁ ରିକ୍ୱାରମେଣ୍ଟ ହେବ ଖାଲି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଏବଂ ସୋସିଆଲ ସେକ୍ଟରରେ ପ୍ରାୟ 36% ଅର୍ଥର ଆବଶ୍ୟକତା ରହିଛି ଏବଂ ବିଭିନ୍ନ ବିଭାଗ ଏଇ ରିପୋର୍ଟକୁ ଆଧାର କରିକି ତାଙ୍କର କାର୍ଯ୍ୟକ୍ରମମାନ କରିବେ।
1.5 million people were moved into safety, and that minimized the loss of life, and we commend the government for those efforts.
The purpose of today's meeting was to put on the table the results of collaborative work between the government of Orissa and the UN family, including the World Bank and in addition ADB, to assess the damage and loss.
ଓଡ଼ିଶାରେ ହେବନି ବାଘ ଗଣନା, ଏହି ସୂଚନା ଦେଇଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଅଜୟ କୁମାର ମହାପାତ୍ର। କେନ୍ଦ୍ରର ଗଣନା ଅନୁସାରେ ରାଜ୍ୟରେ ଏବେ 28ଟି ବାଘ ଅଛନ୍ତି, କିନ୍ତୁ ରାଜ୍ୟ ଗଣନା ଅନୁସାରେ 40ଟି ବାଘ ଥିଲେ। କେନ୍ଦ୍ର ଗଣନାରେ ଓଡ଼ିଶାର କମ୍ ବାଘ ଥିବାରୁ ରାଜ୍ୟରେ ପୁଣି ବାଘ ଗଣନା ପାଇଁ ଚର୍ଚ୍ଚା ହେଉଥିଲା। ତେବେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍।
ଓଡ଼ିଶାରେ ହେବ ନାହିଁ ବାଘ ଗଣନା। କେନ୍ଦ୍ରର ବ୍ୟାଘ୍ର ଗଣନା ଅନୁସାରେ ଓଡ଼ିଶାରେ ବାଘ ସଂଖ୍ୟା ସ୍ଥିର। ଅର୍ଥାତ୍ 2014ରେ ବାଘ ସଂଖ୍ୟା ଯାହା ଥିଲା, ଏବେ ତାହା ରହିଛି। ଓଡ଼ିଶାରେ ବର୍ତ୍ତମାନ ଅଛନ୍ତି 28ଟି ବାଘ। ରାଜ୍ୟ ସରକାର ବାଘ ବଂଶ ବୃଦ୍ଧି ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଏନ୍ଟିସିଏର 2018 ରିପୋର୍ଟ ତାହା ସଫଳ ହୋଇନଥିବା ସୂଚନା ଦେଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ ଗଣନା ଅନୁଯାୟୀ ଓଡ଼ିଶାରେ 40ଟି ବାଘ ଥିଲେ। ତେବେ ଏନ୍ଟିସିଏ ରିପୋର୍ଟ ଆସିବା ପରେ ରାଜ୍ୟରେ ପୁଣି ଥରେ ବାଘ ଗଣାଯିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଆଉ ବାଘ ଗଣନା କରାଯିବ ନାହିଁ ବୋଲି ପିସିସିଏଫ୍ ୱାଇଲ୍ଡ କହିଛନ୍ତି।
ଗଣନା ହେଇଛି 2006 ମସିହାରେ 1400 ବାଘ, ସେଇଠୁ 10 ମସିହା ବେଳକୁ 1700, ତାପରେ 14 ମସିହାରେ 2200, ପୁଣି 4 ବର୍ଷ ପରେ ଏଇଠି ବର୍ତ୍ତମାନ 18 ହେଇଛି, ଯେଉଁଟାକି ଏବେ ତାର ଫଳାଫଳ ଘୋଷଣା କରିବେ। ମୋତେ ଲାଗୁନି ଏଇ ଯେଉଁ କ୍ରମାଗତ ଇନକ୍ରିଜ୍ ଯେଉଁଟା ଆମେ ଦେଖିଛେ, ଯେଉଁ ନୂଆ ମେଥଡ଼ ଅବଲମ୍ବନ କରିକି, ସେଥିରେ ଯେ ବେଶୀ କିଛି ଇମ୍ପ୍ରୁଭମେଣ୍ଟ ହେବ, ମୋତେ କାହିଁକି ଆଶା କମ୍।
2014ରେ ଥିଲା 28, 2018ରେ ରହିଛି 28। ଓଡ଼ିଶାରେ 2006ରେ ଥିଲେ 45 ବାଘ। 2010ରେ ବାଘ ସଂଖ୍ୟା କମି 32 ହୋଇଥିଲା। 2014ରେ ପୁଣି କମି 28 ହୋଇଥିଲା। 2018ରେ ବାଘ ସଂଖ୍ୟା ବଢ଼ିନାହିଁ କି କମି ନାହିଁ। ଗତ ତିନିଟି ଗଣନାରେ ରାଜ୍ୟରେ କ୍ରମାଗତ ବାଘଙ୍କ ସଂଖ୍ୟା ଖସୁଥିବା ବେଳେ ଚଳିତ ରିପୋର୍ଟରେ ସ୍ଥିର ରହିଛି। ସରକାର ଶିମିଳିପାଳ ପାଇଁ ବାର୍ଷିକ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସାତକୋଶିଆ ପାଇଁ 6ରୁ 8 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତଥାପି ବାଘ ସଂଖ୍ୟା ନ ବଢ଼ିବା ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ report, Kalinga TV.
The Transgender Persons Protection of Rights Bill 2019 ଲୋକସଭାରେ ପାସ୍ ହୋଇଛି। ଏହି ବିଲ୍କୁ ନେଇ ଆଲୋଚନା ବେଳେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଯେଉଁ ପ୍ରସଙ୍ଗ ଉତ୍ଥାପନ କଲେ, ତାକୁ ନେଇ ସବୁଆଡ଼େ ପ୍ରଶଂସା। ବିଶେଷ କରି ଡକ୍ଟର ସାମନ୍ତ ଟ୍ରାନ୍ସଜେଣ୍ଡରଙ୍କର ବିକାଶ ପାଇଁ ଯେଉଁ ଚିନ୍ତାଧାରା ଆପଣେଇଛନ୍ତି, ତାକୁ ନେଇ ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
The Transgender Persons Protection of Rights Bill 2019 ଟ୍ରାନ୍ସଜେଣ୍ଡରଙ୍କୁ ସମାଜରେ ଅନ୍ୟମାନଙ୍କ ଭଳି ସମ୍ମାନର ସହ ବଞ୍ଚିବାର ଅଧିକାର ସୁନିଶ୍ଚିତ କରିବ। ଲୋକସଭାରେ ଟ୍ରାନ୍ସଜେଣ୍ଡର ବିଲ୍ 2019 ଆଲୋଚନାରେ ଭାଗ ନେଇ ଏହି କଥା କହିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଶିକ୍ଷାର ଅଭାବ ଓ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ଭଳି ଅନେକ ସମସ୍ୟାର ସମାଧାନ କରିବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ଏହି ବିଲ୍ ସହାୟକ ହେବ। ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ଉଦାହରଣ ଦେଇ ଡକ୍ଟର ସାମନ୍ତ କହିଲେ, ବହୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ଭଳି ବ୍ୟକ୍ତିମାନେ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଛନ୍ତି। ଡକ୍ଟର ସାମନ୍ତ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରାନ୍ସଜେଣ୍ଡରଙ୍କୁ ବିପିଏଲ୍ଙ୍କ ଭଳି ରିହାତି ଦରରେ ଚାଉଳ, କିରୋସିନ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ଭଳି ସୁବିଧା ପ୍ରଦାନ କରିଛନ୍ତି। ମୀରା ପରିଡ଼ାଙ୍କ ଭଳି ଟ୍ରାନ୍ସଜେଣ୍ଡରଙ୍କୁ ରାଜନୈତିକ ପଦବୀରେ ଅବସ୍ଥାପିତ କରାଇଛନ୍ତି। ଟ୍ରାନ୍ସଜେଣ୍ଡରଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବାରେ ଦେଶର ପ୍ରଥମ ଅନୁଷ୍ଠାନ ଭାବେ କିଟ୍ ଓ କିସ୍ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ପ୍ରତିଷ୍ଠିତ ପାରିବାରିକ ମାସିକ ପତ୍ରିକା କାଦମ୍ବିନୀ ମଧ୍ୟ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ନୂଆ ନୂଆ ସୁଯୋଗ ସୃଷ୍ଟି କରୁଛି। ସମ୍ପାଦିକା ଡକ୍ଟର ଇତି ସାମନ୍ତ କାଦମ୍ବିନୀର ଗୋଟିଏ ସଂଖ୍ୟା କେବଳ ସେମାନଙ୍କ ପାଇଁ ସମର୍ପିତ କରିଥିଲେ। ଏହାସହ କାଦମ୍ବିନୀ ମିଡିଆ ଦ୍ୱାରା ପ୍ରସ୍ତୁତ କଳିଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଭିନ୍ନ ମଣିଷ ଭିନ୍ନ କଥା କାର୍ଯ୍ୟକ୍ରମ ଟ୍ରାନ୍ସଜେଣ୍ଡରଙ୍କ କଥା ଓ ବ୍ୟଥା ଆଗକୁ ଆଣୁଛି। ବୈଦ୍ୟୁତିକ ଗଣମାଧ୍ୟମରେ ଏପରି କାର୍ଯ୍ୟକ୍ରମ ଦେଶରେ ପ୍ରଥମ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିକଟରେ 50ତମ ଏପିସୋଡ ପୂରଣ କରିଛି। ଲୋକସଭାରେ ଟ୍ରାନ୍ସଜେଣ୍ଡର ବିଲ୍ ପାସ୍ ହୋଇଥିବାରୁ ଟ୍ରାନ୍ସଜେଣ୍ଡରଙ୍କ ମଧ୍ୟରେ ଖୁସିର ମାହୋଲ। ବିଶେଷ କରି ଡକ୍ଟର ସାମନ୍ତ ଟ୍ରାନ୍ସଜେଣ୍ଡରଙ୍କର ବିକାଶ କଥା ଚିନ୍ତା କରି ଲୋକସଭାରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ମୁଁ ତ ସର୍ବପ୍ରଥମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ସାଂସଦଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ଭାରତବର୍ଷରେ ଗୋଟେ ନୂତନ ଇତିହାସ ସେ କାଲି ସୃଷ୍ଟି କରିଛନ୍ତି ଟ୍ରାନ୍ସଜେଣ୍ଡର ଏବଂ କିନ୍ନର କମ୍ୟୁନିଟି ପାଇଁ। ମୁଁ ଏତିକି କହିବି, ଇତିହାସର ସ୍ୱର୍ଣ୍ଣ କ୍ଷେତ୍ରରେ ଯେତେବେଳେ ନାଁ ଲେଖାଯିବ, ନିଶ୍ଚିତ ଭାବରେ ସାମନ୍ତ ସାର୍ଙ୍କର ନାଁ ଆଗ ଆସିବ। ବହୁତ ଧନ୍ୟବାଦ ଦେବି ଡକ୍ଟର ଇତି ସାମନ୍ତଙ୍କୁ। ପ୍ରଥମ ଓଡ଼ିଶାରେ ପ୍ରଥମ ଥର ଭାରତବର୍ଷରେ କାଦମ୍ବିନୀ ପତ୍ରିକା ମାଧ୍ୟମରେ ସେ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ, କିନ୍ନରମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନ କରିଥିଲେ ଏବଂ ସେଇଠୁ ଗୋଟେ ଆନ୍ଦୋଳନ ଆରମ୍ଭ ହେଇଥିଲା, ଯାହାର ପରିଣାମ, ଯାହାର ରେଜଲ୍ଟ ଆଜି ଆପଣମାନେ ସମଗ୍ର ଇଣ୍ଡିଆ, ସମଗ୍ର ବିଶ୍ୱ ଦେଖିପାରୁଛି।
ଆମେମାନେ ସମସ୍ତେ ଆମମାନଙ୍କର ହୃଦୟ ଭରା ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଭଗବାନ କରନ୍ତୁ ସଦା ସର୍ବଦା ଏମିତି ତାଙ୍କ ମନ ଭିତରେ ମା ସରସ୍ୱତୀ ବିରାଜ କରିକି ଥାଆନ୍ତୁ। କେବଳ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନୁହଁ, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ସଂଘର୍ଷ କରନ୍ତି, ଆଉ ସେମାନଙ୍କ ପାଇଁ ଜଣେ ଚଳନ୍ତା ଭଗବାନ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଇତି ସାମନ୍ତ ମ୍ୟାଡ଼ାମଙ୍କ ମଧ୍ୟ ମୁଁ ଧନ୍ୟବାଦ ଦେବି ନିଶ୍ଚିତ ରୂପରେ। କିନ୍ନରମାନଙ୍କ ପାଇଁ 2ଟା ଏଡ଼ିସନ୍ ସ୍ୱତନ୍ତ୍ର ଭାବରେ ସେ ଦେଇଥିଲେ, ଯେଉଁଟାକି ମୋର ଆଉ ମୋ ଗୁରୁଙ୍କର ଏବଂ କଳିଙ୍ଗ ଟିଭି ଦ୍ୱାରା ସ୍ୱତନ୍ତ୍ର ଭିନ୍ନ ମଣିଷ ଭିନ୍ନ କଥା, ଯାହାକି ସାରା ଭାରତ ବର୍ଷରେ ସ୍ୱତନ୍ତ୍ର କିନ୍ନରମାନଙ୍କର ପ୍ରୋଗ୍ରାମ। ଏବେ ଆମେ ରିସେଣ୍ଟଲି 51ତମ ଏପିସୋଡ଼ କମ୍ପ୍ଲିଟ୍ କରିଛୁ।
ଏହି ବିଲ୍ କାର୍ଯ୍ୟକାରୀ ହେଲେ ଟ୍ରାନ୍ସଜେଣ୍ଡରଙ୍କୁ ସମାଜରେ ଅନ୍ୟମାନଙ୍କ ଭଳି ସମ୍ମାନର ସହ ବଞ୍ଚିବା ସୁନିଶ୍ଚିତ କରିବ। ଶିକ୍ଷାର ଅଭାବ ଓ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ଭଳି ଅନେକ ସମସ୍ୟାର ସମାଧାନ କରିବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାରେ ଏହି ବିଲ୍ ସହାୟକ ହେବ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଦଳିଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ସ୍ଥଳ। ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ହେବ ସ୍ୱାଧୀନତା ଉତ୍ସବ। ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ହେବନି ମୁଭିଂ ପରେଡ୍, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ। ଏଥିରେ ଭାଗ ନେବେ 4ଟି ଟ୍ରୁପ୍। ସେପଟେ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ପ୍ରଦର୍ଶନୀ ପଡ଼ିଆର ପ୍ରସ୍ତୁତି ବି ଆରମ୍ଭ ହୋଇଛି।
ସ୍ୱାଧୀନତା ଦିବସରେ ଦୁଲୁକିବନି ଭୁବନେଶ୍ୱର ଗାନ୍ଧୀ ମାର୍ଗ। ଛାତ୍ରଛାତ୍ରୀମାନଙ୍କ ପରେଡ୍ ବି ଦେଖିବାକୁ ମିଳିବନି। ଚଳିତ ବର୍ଷ ଗାନ୍ଧୀମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ହେବନି ମୁଭିଂ ପରେଡ୍, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ। ଭାଗ ନେବେ Territorial Army, Telangana Police, Central Armed Police Force ଓ Odisha Special Armed Force. Parade commander ହେବେ ଏସ୍ଟିଏଫ୍ ଏସ୍ପି ରାହୁଲ ପିଆର।
ଅଗଷ୍ଟ 15ରେ ପରେଡ୍ କେବେ ମୁଭିଂ ପରେଡ୍ ହୁଏ ନାହିଁ। ଅଗଷ୍ଟ 15ରେ ରାଷ୍ଟ୍ରୀୟ ସାଲ୍ୟୁଟ୍ ସଲାମି ଶସ୍ତ୍ର ହୁଏ, କଣ୍ଟିଜେଣ୍ଟ ମାନେ ଦିଅନ୍ତି। ଏଠି ମଧ୍ୟ ହେବ। ଆର୍ମି ତଥା ଆମର ତେଲେଙ୍ଗାନା ପୁଲିସ, ଆମର ସେଣ୍ଟ୍ରାଲ ଆର୍ମଡ ପୁଲିସ, ଓଡ଼ିଶା ପୁଲିସ, ଏମିତି ଚାରୋଟି କଣ୍ଟିଜେଣ୍ଟ ରହିବେ ଏବଂ ସେମାନେ ମଧ୍ୟ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବେ, ବ୍ୟାଣ୍ଡ ରହିବ।
ସେପଟେ ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତି ଆରମ୍ଭ ହୋଇଛି। 12,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ସୁରକ୍ଷାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ଟ୍ରାଫିକ୍ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ତିଆରି କରିଛି ପୋଲିସ।
ଯେହେତୁ କାମ ଆରମ୍ଭ ହେଉଛି ପରେଡ୍ ହେବା ପାଇଁ ଏବଂ ରାଜ୍ୟସ୍ତରୀୟ ସେଇଟା ହେଉଛି, ସେଥିଲାଗି ସେଠି ଆମର ପୁଲିସ ବନ୍ଦୋବସ୍ତ ମଧ୍ୟ ରହିଛି। ସାମ୍ପ୍ରତିକ ଯେଉଁ ପରିସ୍ଥିତି ଅଛି ଦେଶରେ, ତାକୁ ଆଖି ଆଗରେ ରଖି ଆମର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ସେ ପ୍ରକାର ଭାବରେ କରାଯିବ। 15ରୁ 20 ପ୍ଲାଟୁନ୍ ହିଁ ଆବଶ୍ୟକତା ରହିବ ଏବେ ଯାହା ଆକଳନ କରିହେବ, କିନ୍ତୁ ଗ୍ରାଉଣ୍ଡରେ କ'ଣ ହେବ ଆମେ ଏପର୍ଯ୍ୟନ୍ତ ଡିଟେଲିଂ କରିନୁ, ଡିଟେଲିଂ ପରେ ଆମେ କହିପାରିବା।
ସେହିଭଳି ସନ୍ଧ୍ୟାରେ ରାଜଭବନରେ ହେଉଥିବା ଆର୍ଟ ହୋମ୍ କାର୍ଯ୍ୟକ୍ରମ ମଧ୍ୟ ବାତିଲ କରାଯାଇଛି। ଫନି ପାଇଁ ଏହି କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି ରାଜ୍ୟପାଳ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଣେ କାଶ୍ମୀର ଅତ୍ୟାଚାରିତ ହୋଇଥିବା ପଣ୍ଡିତମାନେ ଦଶନ୍ଧି ଦଶନ୍ଧି ଧରି ଦେଶରେ ବିଭିନ୍ନ ସ୍ଥାନରେ ରହୁଛନ୍ତି। ଏବେ ସମ୍ବିଧାନର ଧାରା 370 ଉଚ୍ଛେଦ ପରେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ଅଧିକ ଆଲୋଚନା କରିଛନ୍ତି Kalinga TV input head P Hemant Kumar.
କାଶ୍ମୀରରୁ ହଟିଲା ଧାରା 370। ଆମେ ଅଛୁ ଓଡ଼ିଶାର ଏକ କାଶ୍ମୀର ପରିବାରରେ। କିଭଳି ରହିଥିଲା ତାଙ୍କର ଅନୁଭୂତି? ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ପ୍ରାୟ 20 ବର୍ଷ ପୂର୍ବେ କାଶ୍ମୀର ପଣ୍ଡିତମାନଙ୍କୁ କାଶ୍ମୀରରୁ ହଟାଯାଇଥିଲା। ଆମେ ଅଛୁ ଗୋଟେ କାଶ୍ମୀର ପଣ୍ଡିତଙ୍କ ପରିବାରରେ। କିଭଳି ରହିଛି ତାଙ୍କର ପ୍ରତିକ୍ରିୟା, କିଭଳି ଥିଲା ଗତ ଦିନର ଅନୁଭୂତି ଓ 370 ହଟିଲା ପରେ କ'ଣ ରହିଛି ତାଙ୍କ ମନରେ ଆଶା ଓ ଆକାଂକ୍ଷା, ସେ ନେଇ ପଚାରି ବୁଝିବା। मैम, कलिंगा टीवी के लिए आपको स्वागत है। बताइए, वो जो अभी तो 370 जो हटा है तो आपका क्या रिएक्शन रहेगा और आप कैसे वहाँ से, कश्मीर के पंडित हैं आप लोग, कैसे वहाँ से दिल्ली आ गए या क्या आपकी कहानी थोड़ा बताइएगा।
Three generations have suffered, my grandfather, my father and myself. तो तीन पीढ़ियाँ तो ख़त्म हो गई, बट ये बहुत एक फीलिंग है कि हम ये ज़िंदा ये देखने के लिए कि एटलीस्ट इसका कोई समाधान हुआ, इसका कोई रेजोल्यूशन हुआ। Thanks to the Iron Man. हमारे लिए तो Narendra Modi ji, it's equal to God. तो बहुत खुश है हम लोग and we will go back for sure.
ଗୋଟେ ଓଡ଼ିଆ ପୁଅ ବାହା ହେଇଛି ଏଠି, 25 ବର୍ଷ ହେଲା ମୋ ବାହାଘରକୁ। ତ ତାପରେ ମୁଁ ଏଠି ଆସିଲି ମୋ ହଜବେଣ୍ଡ ସାଙ୍ଗେ। 25 ବର୍ଷରୁ ମୁଁ ଭୁବନେଶ୍ୱରରେ ରହୁଛି और ମୋ ଯେଉଁ ମୋ ଫ୍ୟାମିଲିକୁ ବାହା ହେଇଛି, ମାନେ ସେମାନେ ବହୁତ ମୋତେ ବହୁତ ସ୍ନେହ, ବହୁତ ସ୍ନେହ ସେ ରଖିଛନ୍ତି। और କେବେ ବି ମୋତେ ଏମିତି ଅନୁଭବ ହେଲାନି କି ମୁଁ ଗୋଟେ ଆଉଟସାଇଡ଼୍ ଷ୍ଟେଟ୍ ଝିଅ। ସେ ମୋତେ ମାନେ ସବୁ କଷ୍ଟମ୍ସକୁ ମୋତେ ବୁଝେଇଲେ and I am very proud of it. और ସବୁଠୁ ମୋର ଇମୋସନାଲ୍ ପାର୍ଟ ଅଛି କି ମୁଁ କାଶ୍ମୀରରେ ରଥଯାତ୍ରାକୁ ଜନ୍ମ ହେଇଥିଲି। ମୁଁ କେବେ ଜୀବନରେ ଭାବିନଥିଲି କି ମୁଁ ଜଗନ୍ନାଥ ପାଖରେ ବାହା ହେଇଯିବି। ମତଲବ I didn't know, I had no idea କି ଜଗନ୍ନାଥ ଗୋଟେ ଠାକୁର ଅଛି। ଯେତେବେଳେ ମୁଁ ବାହା ହେଲା, ତାପରେ 2-3 ବର୍ଷ ପରେ ମୁଁ ଦେଖିଲି କି ମୋ ଜନ୍ମଦିନ ଯେଉଁ ତିଥି ଅନୁସାରେ ଆସୁଛି, ସେଦିନ ରଥଯାତ୍ରା ହେଉଛି। କି ମୋ ଦୁଇଟା ଭଉଣୀ, ମାନେ ମୁଁ ଗଲା 10 ବର୍ଷରେ ଏମାନଙ୍କୁ କହୁଛି କି ତୁମେ ଆସ, ଆମ ଏଠି ଗୋଟେ ଧାମ ଅଛି, ତୁମେ ଠାକୁର ଦର୍ଶନକୁ ଆସ। ଇଏ ମାନେ ଆଜି କାଲି, ଆଜି ମୋର ବୋର୍ଡ଼ ମିଟିଂ, ଆଜି ମୋର ଏଇଟା, ଆଜି ମୋର ଛୁଆ ପାଠ ପଢ଼ିବ, ଆଜି ମୋର ପରୀକ୍ଷା, ଆଜି 10th, 12th, अब ତୋର ସିମ୍ବିଓସିସ୍ ଆଡ଼ମିସନ୍, अब ତୋର ଏଇଠି ଆଡ଼ମିସନ୍। ଫାଇନାଲି ସେ ରବିବାର ଦିନ, ଯେଉଁ ସାଟର୍ଡେ ଦିନ ମୋତେ ଫୋନ୍ କଲେ କି ଆମେ ଆସୁଛୁ। My husband was here, so we all, so yesterday we had gone for Jagannath and Loknath darshan. We did Abhishek there at Loknath temple, क्योंकि ମୁଁ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ସେଇଠି ମନ ଇଏ କରିଥିଲି, ମାନସିକ କରିଥିଲି। ଜଷ୍ଟ ଆମେ ରାତି ଫେରିଛୁ ଜଗନ୍ନାଥ ଦର୍ଶନ କରିକି, ସକାଳେ ଉଠିକି ଭୋର ଭୋର ଇଏ ନ୍ୟୁଜ୍ଟା ଆସିଲା। ମାନେ ଏ ଦୁଇ ଜଣ ମୋ ଭଉଣୀ ଦୁଇଟା ଯେଉଁ ଆସିଛନ୍ତି, ମାନେ ସେ ଜୁମିଲେ କହିଲେ କି ଆମେ ଯଦି ଜାଣିଥିଲୁ କି ଜଗନ୍ନାଥ ଦର୍ଶନ ପରେ ଏତେ ବଡ଼ ହିଷ୍ଟୋରିକ୍ ଡିସିଜନ୍ ହେଇଯିବ, ଆମେ ଆଗକୁ ଆସିଥାନ୍ତା। ମୁଁ ତ ଏଇ ଚାହୁଁଛି କି ମୋର ଯେଉଁ ଯେତେ ଯେଉଁ ଫ୍ୟାମିଲି ମୋତେ ଆଡପ୍ଟ କଲେ, ଏତେ ମୋତେ ସ୍ନେହ ଦେଲେ, ସେ ଫ୍ୟାମିଲି ସହିତ ମୁଁ ଯିବି और ସେଠି ଗୋଟେ ଛୋଟ ଜଗନ୍ନାଥ ମନ୍ଦିର ବନେଇବି। ଏଇଟା ମୋର ଆନ୍ତରିକ ଇଚ୍ଛା ଅଛି। ଜଗନ୍ନାଥ ସେଠି ବି ରହିବେ, ସେଠି ସେ ଜାଗାକୁ ବି ସେ ଏମିତି ସ୍ପିରିଚୁଆଲ ପବିତ୍ର ବନେଇଦେବେ।
ये जगन्नाथपुरी में पहले भी एक बार आ चुकी हूँ, तो मेरी फिर से बहुत इच्छा हो रही थी कि भाई मैं दोबारा इसके दर्शन करूँ। तो मुझे बहुत अच्छा लगा वहाँ पे आके। और फिर उसके बाद अचानक से ये जो हो गया, तो फिर लगा कि वाकई में यहाँ तो कुछ है इस मंदिर में, जो हमारी ये जो इतने सालों से ये सबकी हमारी इच्छा थी कि वहाँ कश्मीर में कुछ हो, वहाँ हमारा जाना हो सके, और ये सब कुछ हो गया, तो मुझे बहुत खुशी है इस बात की।
ପ୍ରତିକ୍ରିୟା ଦେଉଥିଲେ କି 370 ହଟିଲା ପରେ ପୁଣି ଥରେ କାଶ୍ମୀରକୁ ଫେରିପାରିବେ କାଶ୍ମୀର ପଣ୍ଡିତ, ଆଉ ଯେଉଁ ଦୀର୍ଘ ଦିନ ଧରି ସେମାନେ ଅତ୍ୟାଚାରିତ ହୋଇ ଆସିଥିଲେ, ସ୍ଥାନାନ୍ତରିତ ହୋଇ ଆସିଥିଲେ, ପୁଣି ଥରେ ତାଙ୍କ ସ୍ଥାନକୁ ଫେରିପାଇବେ। ଭିଡ଼ିଓଗ୍ରାଫର ପିୟୁଷଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ଟେଲି ଯୋଗାଯୋଗର ଯୁଗ, ଆମେ 4G ପରେ 5G କଥା ଚିନ୍ତା କଲେଣି। ସହର କ'ଣ, ଗାଁ ଗହଳିରେ ବି ବିନା ମୋବାଇଲରେ ପ୍ରାୟତଃ କିଛି ବି ହେଉନି। ହେଲେ ରାଜ୍ୟରେ ଏମିତି ଅନେକ ଗାଁ ରହିଛି ଯେଉଁଠିକି ଏବେ ବି ଟେଲିଫୋନ୍ ସେବା ପହଞ୍ଚି ପାରିନାହିଁ। ଦକ୍ଷିଣ ଓଡ଼ିଶାର ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ ଓ ଗଜପତି ଜିଲ୍ଲାର 5000ରୁ ଅଧିକ ଗାଁରେ ଟେଲି ଯୋଗାଯୋଗ ହିଁ ନାହିଁ।
ମୋବାଇଲ ଯୁଗ, କିନ୍ତୁ ଓଡ଼ିଶାରେ ଅନେକ ଗାଁ ଅଛି ଯେଉଁଠି ଟେଲି ଯୋଗାଯୋଗ ନାହିଁ। ସୂଚନା ମୁତାବକ ରାଜ୍ୟରେ ପ୍ରାୟ 8000 ଗାଁକୁ ଏବେ ବି ଟେଲି ଯୋଗାଯୋଗ ନାହିଁ। ବିଶେଷ କରି ଦକ୍ଷିଣ ଓଡ଼ିଶାର ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ ଓ ଗଜପତି ଜିଲ୍ଲାରେ ଅନେକ ଗାଁକୁ ଏବେ ବି ଟେଲି ଯୋଗାଯୋଗ ହୋଇପାରିନାହିଁ। କନ୍ଧମାଳରେ 1652, କୋରାପୁଟରେ 1020 ଓ ରାୟଗଡ଼ାରେ 1498 ଗାଁକୁ ଆଦୌ ଟେଲି ଯୋଗାଯୋଗ ସେବା ପହଞ୍ଚି ପାରିନାହିଁ। ଉପାନ୍ତ ଅଞ୍ଚଳଗୁଡ଼ିକରେ ଟାୱାର ଲଗାଇ ନାହାନ୍ତି ଟେଲି ଯୋଗାଯୋଗ କମ୍ପାନୀ।
ରାୟଗଡ଼ା ଜିଲ୍ଲାରେ ପାଖାପାଖି 60,000 ଗ୍ରାହକ ଅଛନ୍ତି। ଆଉ ଦିନକୁ ଦିନ ବି ଡିମାଣ୍ଡ ବଢ଼ିବାରେ ଲାଗିଛି ଆଉ ଗ୍ରାହକ ବି ଯୋଡ଼ି ହେଉଛନ୍ତି ଭଲ ଭାବରେ। MNP ମାନେ ପୋର୍ଟେବିଲିଟିରେ ଅନ୍ୟ କମ୍ପାନୀ ଗୁଡ଼ା ଯେହେତୁ ବନ୍ଦ ହେଇଗଲାଣି, ଆଉ ଏକମାତ୍ର BSNL ଏରିଆରେ ଭରସା, ତେଣୁ ବହୁତ ଗ୍ରାହକ ଯୋଡ଼ି ହେଉଛନ୍ତି ଅନ୍ୟ ଅପରେଟରକୁ ଛାଡ଼ି। ଡିମାଣ୍ଡ ତ ଆସୁଛି ବହୁତ, ଟାୱାର ପାଇଁ ପ୍ରପୋଜାଲ ଗୁଡ଼ା ବି ଯାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ ହେଲା ପରେ ଆମେ ନିଶ୍ଚିତ ଭାବରେ ଏଇଗୁଡ଼ା ସବୁ ଟାୱାର ଗୁଡ଼ା ଇନଷ୍ଟଲ୍ କରିବୁ।
ମୋବାଇଲ ସେବା ଯୋଗାଇବାରେ BSNL ଆଗରେ ରହିଛି। ରାୟଗଡ଼ା ଜିଲ୍ଲାରେ ମୁଖ୍ୟତଃ BSNL, Jio, Vodafone ଏବଂ ଏୟାରଟେଲ୍ ମୋବାଇଲ ସେବା ଯୋଗାଉଛନ୍ତି। BSNL ଜିଲ୍ଲାରେ ସର୍ବମୋଟ 60,000 ପାଖାପାଖି ଗ୍ରାହକ ଯୋଗାଡ଼ କରିପାରିଛି। ତଳକୁ ରହିଛି ଜିଓ ଟାୱାର। ଜିଓ ପାଖାପାଖି ଜିଲ୍ଲାରେ ସେମାନଙ୍କର 25 ଗୋଟି ଟାୱାର ରହିଛି ଏବଂ 17,000ରୁ ଅଧିକ ଗ୍ରାହକ ସେମାନଙ୍କର ରହିଛି। ଯେଉଁ ଏୟାରଟେଲ୍ ରହିଛି, ଏୟାରଟେଲ୍ର ଗ୍ରାହକ ସଂଖ୍ୟା ପ୍ରତି ମାସରେ 700 ବଢ଼ିବାରେ ଲାଗିଛି।
ମୋବାଇଲ ସେବା ପହଞ୍ଚି ନଥିବାରୁ ହଇରାଣ ହେଉଛନ୍ତି ଗାଁ ଲୋକେ। ହାତରେ ମୋବାଇଲ ରହିଛି, କିନ୍ତୁ କାହା ସହ ଯୋଗାଯୋଗ କରିପାରୁନାହାନ୍ତି। କନ୍ଧମାଳ ଜିଲ୍ଲାର ଦଡ଼କି ପଞ୍ଚାୟତବାସୀ ମୋବାଇଲ ଟାୱାର ସ୍ଥାପନ ପାଇଁ ବାରମ୍ବାର ଦାବି କଲେ। କେହି ନ ଶୁଣିବାରୁ ବାଧ୍ୟ ହୋଇ ନଳକୂପରୁ ବାହାରୁଥିବା ପୁରୁଣା ପାଇପ୍ରେ ମିନି ମୋବାଇଲ ଟାୱାର ତିଆରି କରିଥିଲେ।
ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ପଞ୍ଚାୟତରୁ 1.5 କିଲୋମିଟରରୁ 2 କିଲୋମିଟର ରାଡ଼ିୟସ୍ ଭିତରେ ଗ୍ରାମବାସୀମାନେ ଟେଲିଫୋନ୍ ସେବା ପାଇପାରୁଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ଖୁସି ଅଛନ୍ତି। ଅନ୍ୟାନ୍ୟ ପଞ୍ଚାୟତ ଅଛି ଏବଂ ବିଶେଷ କରି ଫୁଲବାଣୀର ଯେଉଁ ଆଉ ଗୋଟେ ଦୁଇଟା ପଞ୍ଚାୟତ ଅଛି ଯେଉଁଠି ନେଟୱାର୍କ ହୋଇପାରୁନି, ଆମେ ମଧ୍ୟ ସ୍ଥାପନ କରି କିଛି ନହେଲେ ବି ଗ୍ରାମ ପଞ୍ଚାୟତର ଗୋଟେ 50% ଲୋକଙ୍କୁ କେମିତି ମୋବାଇଲ ନେଟୱାର୍କରେ କଭରେଜ କରିପାରିବ ସେ ଦିଗରେ ପଦକ୍ଷେପ ନେବୁ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି।
ରାଜ୍ୟରେ ପ୍ରତି 100ରେ 77 ଜଣଙ୍କ ପାଖରେ ମୋବାଇଲ ଓ ଟେଲିଫୋନ୍ ସେବା ପହଞ୍ଚିଛି। ଗ୍ରାମାଞ୍ଚଳରେ ଏହା 61% ରହିଥିବା ବେଳେ ସହରାଞ୍ଚଳରେ 146% ରହିଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ସହ କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଡିଜି ଆରପି ଶର୍ମା ଲୋକାୟୁକ୍ତ ସଦସ୍ୟ ଭାବେ ମନୋନୀତ। ଏବେ କିଏ ହେବେ ରାଜ୍ୟ ପୋଲିସର ନୂଆ ମୁଖିଆ? ଆଗରେ ବିକେ ଶର୍ମା, ପ୍ରଦୀପ କପୁର। କାହାକୁ ମିଳିବ ଇନଚାର୍ଜ ଡିଜି ଦାୟିତ୍ୱ, ତାକୁ ନେଇ ଚର୍ଚ୍ଚା। ପୁଣି ଉଠିଲା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଭାରତରତ୍ନ ଦାବି। ଲୋକସଭାରେ କାଶ୍ମୀର ପାଇଁ ବିଜୁଙ୍କ ବୀରତ୍ୱ କଥା କହିଲେ ସାଂସଦ ପିନାକୀ ମିଶ୍ର। 1947 ଅକ୍ଟୋବର 27ରେ ପ୍ରତିକୂଳ ପରିସ୍ଥିତିରେ ବିଜୁ ଡାକୋଟା ବିମାନରେ ଯବାନଙ୍କୁ ନେଇ ପହଞ୍ଚାଇଥିଲେ ଶ୍ରୀନଗର। କାଳିଆ ଯୋଜନାରୁ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ଆଜିଠୁ 14 ତାରିଖ ଯାଏ ପଞ୍ଚାୟତ ସ୍ତରରେ ଯାଞ୍ଚ ପ୍ରକ୍ରିୟା। ଅଯୋଗ୍ୟ ହିତାଧିକାରୀ ଫେରସ୍ତ କରିପାରିବେ ଟଙ୍କା। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ ଘେରିଲେ ବିରୋଧୀ। ଓଡ଼ିଶାରେ ହେବନି ବାଘ ଗଣନା, ସୂଚନା ଦେଲେ PCCF wild life Ajay Kumar Mohapatra. କେନ୍ଦ୍ର ଗଣନାରେ ଓଡ଼ିଶାର କମ୍ ବାଘ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ପରେ ଜୋର ଧରିଥିଲା ପୁନଃ ଗଣତି ଚର୍ଚ୍ଚା। ଏବଂ ଏଥର ରାଜଧାନୀର ଗାନ୍ଧୀ ମାର୍ଗ ନୁହେଁ, ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଉତ୍ସବ। ଚଳିତ ଥର ହେବନି ମୁଭିଂ ପରେଡ୍, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବେ ସୁରକ୍ଷା ବାହିନୀ। ଭାଗ ନେବେ 4ଟି ଟ୍ରୁପ୍। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।